ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତର କାଶଲପୁର ଗ୍ରାମରେ ଭଡ଼ାରେ ଯାଇଥିବା ଜଣେ ଅଟୋ ଚାଳକଙ୍କୁ ଆକ୍ରମଣ ହୋଇଥିବା ଆଜି ସନ୍ଧ୍ୟାରେ ବଘିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ସାହାଜପାଲ ଗ୍ରାମର ଅଟୋ ଚାଳକ ସୁଶୀଲ କୁମାର ପଣ୍ଡା ଯାତ୍ରୀ ନେଇ କାଶଲପୁର ଗ୍ରାମକୁ ଯାଇଥିଲେ। କୌଣସି କାରଣ ନଥାଇ କାଶଲପୁର ଗ୍ରାମର ସଦାଶିବ ଛତ୍ର ନାମକ ଜନୈକ ବ୍ୟକ୍ତି ତାଙ୍କୁ ହଠାତ୍ ଏକ ମେଢାରେ ଆକ୍ରମଣ କରିବା ସହ ତାଙ୍କ ଅଟୋକୁ ମଧ୍ୟ ଭାଙ୍ଗିବା ପାଇଁ ପିଟିଥିଲେ। ଅଟୋ ଚାଳକ ଆକ୍ରମଣକାରୀଙ୍କଠାରୁ କୌଣସି ପ୍ରକାରେ ଖସି ଆସି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ। ଅପରପକ୍ଷରେ ଆକ୍ରମଣକାରୀ ଏହି ସମୟରେ ନିଜ ଘରେ ନିଆଁ ଲଗାଇ ଅଭିନୟ କରିଥିଲା ଓ ଗ୍ରାମବାସୀ ନିଆଁକୁ ଲିଭାଇଥିଲେ। ଅଟୋ ଚାଳକ ଡ୍ରାଇଭର ସଂଘର ସହାୟତାରେ ଆଜି ସନ୍ଧ୍ୟାରେ ବଘିଆପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ ପଞ୍ଜୀକରଣ ପାଇଁ ବୌଦ୍ଧ ଆଦର୍ଶ ଥାନାକୁ ପଠାଇ ଦିଆଯାଇଛି। ବୌଦ୍ଧ ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ସୂଚନା ମିଳିଛି।